ନୂତନ ବ୍ଲକ ଗଠନ ପାଇଁ ଜୋର ଧରିଲା ଦାବି। ଏକାଠି ହେଲେ ଆଠ ଗୋଟି ପଞ୍ଚାୟତର ଗ୍ରାମବାସୀ। ବୈପାରିଗୁଡ଼ା ବ୍ଲକଠାରୁ ପ୍ରାୟ 20 କିଲୋମିଟରରୁ ଅଧିକ, ତେନ୍ତୁଳିଗୁମା ଠାରୁ ବ୍ଲକର ଦୂରତା ପ୍ରାୟ 70 କିଲୋମିଟର ରହିଥିବା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଆଉ ଏକ ବ୍ଲକ ଗଠନ କରିବା ନେଇ ଦାବି କରିବା ସହ ରାଜ୍ୟ ସରକାରଙ୍କୁ ଏକ ଲିଖିତ ପତ୍ର ମଧ୍ୟ କୋଟପାଡ଼ ବିଧାୟକ ରୁପୁ ଭତ୍ରାଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତକୁ ନୂତନ ବ୍ଲକ କରିବା ପାଇଁ ଆଜି ରାମଗିରି, ପେନ୍ଦାପଡ଼ା, ଗୁପ୍ତେଶ୍ୱର, ଚିପାକୁର, ଦଣ୍ଡାବାଡ଼ି, ତେନ୍ତୁଳିଗୁମା, ଚେରକା, ବାଲିଗାଁ ଓ ମାଠପଡ଼ା ପଞ୍ଚାୟତର ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଏକ ମିଳିତ ବୈଠକ କରିବା ସହ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ବିଧାୟକଙ୍କ ଜରିଆରେ ଏକ ଦାବିପତ୍ର ପଠାଇଥିବାର ଦେଖିବାକୁ ମିଳିଛି। ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଏହି ସବୁ ପଞ୍ଚାୟତରେ ବହୁଳ ଜନସଂଖ୍ୟା ରହିଛି ଏବଂ ବ୍ଲକ କାର୍ଯ୍ୟାଳୟ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟ ପାଇଁ ଯିବାକୁ ବହୁତ ଦୂର ପଡୁଥିବାରୁ ରାମଗିରିଠାରେ ଯଦି ନୂତନ ବ୍ଲକ ଗଠନ ହୁଏ, ତେବେ ଏହି ଆଠ ଗୋଟି ପଞ୍ଚାୟତର ଲୋକଙ୍କ ସୁବିଧା ହେବ ଏବଂ ଶୀଘ୍ର ରାଜ୍ୟ ସରକାରଙ୍କ ଜନହିତ ଯୋଜନାର ଲାଭ ପାଇପାରିବେ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।